ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ଭାବୁଥିବେ ଏଇଟା କ'ଣ? ତା ମାନେ ଏଇଟା ହେଉଛି ଆମେ ଯେଉଁ ନୂଆଖାଇ ଯାଇଥିଲୁ, ତ ସର୍ଟ ଭିଡ଼ିଓ ଦେଇଥିଲି, ଏଇଟା ତା'ର ଲଙ୍ଗ୍ ଭିଡ଼ିଓ। ତ ଦେଖୁଥିବେ କ'ଣ ଏମିତି ଚୁପଚାପ ଦେଖାଯାଉଛି। ହଁ, ଆମେ ଯାଇଥିଲୁ ଫାଷ୍ଟ, ତ ମୁଁ ଟିକେ ସେଠି ବୁଲୁଥିଲି, ତ ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ କେମିତି କ'ଣ ହେଇଥିଲା, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Let's clean this up. Let's clean up. Okay? All of.
ଆମର ଏଠି ଆଫ୍ଟରନୁନ୍ର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି। ଯେହେତୁ ଆମେ ଏଠି ଫାର୍ମ ହାଉସ୍ରେ ପ୍ରୋଗ୍ରାମ୍ ଚାଲିଥିଲା, ତ ସେଥିପାଇଁ ମୁଁ ସେଠି ରୁମ୍ ଥିଲା, ମୁଁ ଆଉ ସେଠି ଆସିକି ଟିକେ ରେଡ଼ି ଏମିତି ହେଉଥିଲି। ଆଉ ତାପରେ କେମିତି କ'ଣ ସେ ପ୍ରୋଗ୍ରାମ୍ ହେଉଛି ଦେଖିବା ଆଗକୁ।
ତମେ ଯୋଉଟା ଭାଇକୁ କହିଥିଲ, ମୁଁ ସେଇଟା କରିଛି।
କାଇଁ କାଇଁ ତ?
ମୁଁ ତାଙ୍କୁ ଦେଇଛି।
ଆଚ୍ଛା, ଠିକ୍ ଅଛି। Very nice. चलो, ओके, दे दो, आंटी को दे दो।
लोग रूम की कैपेसिटी बहुत ज़्यादा है। गर्म होगा।
तुम्हारा हो गया?
Deblina, Deblina Sahu. 4G.
Mommy's name? Today in which function you are attending? What's your father's name, mother's name, class, school, you have to mention all.
My mother's name is Asmita Naik. My father's name is Gautam Naik. My school is ISG. I am in second.
Well done, in a nice flow. So did you like the participation in drawing? You like?
Yes.
What is your function's name? Which function are you attending?
What is today function?
क्या चल रहा है यहाँ पे? क्यों आए हैं? ନୂଆଖାଇ ଜୁହାର। Hello, what's your name? पूरा पूरा नाम क्या है?
Anjali, fast, fast.
और पापा का नाम? कौन सा स्कूल में, क्लास कौन सा है?
चल।
Well done, very nice.
Start କରିସାରିଲେଣି ତ।
ସାଇଡ଼ରେ ଆସିକି କରୁଛନ୍ତି।
ଓହୋ, ଟ୍ୱିଙ୍କିଲ ଅପା କରୁଛନ୍ତି।
ହେଇଛି ହେଇଛି।
ପୁରୁଣା ପ୍ଲେୟାର ସବୁ ଅଛି, ସେମାନେ ରହନ୍ତି ରହନ୍ତି ରହନ୍ତି, ସେ ଛାଡ଼ନ୍ତୁ, ଦରକାର ନାହିଁ, ରହନ୍ତି ବି ଦରକାର ନାହିଁ। ଇଣ୍ଡିଆ ପଳେଇଲା।
Hello. Hello everybody. We'll start the pita making.
ଆଇସ ହାତ ଲଗାନି।
ଆସିଯା, ଆସିଯା, ସବୁ ବରା ଘୁଗୁନି ଯା, ତମେ ଯିଏ ନେଲ ସାଡ଼େ ଯା, ଯିଏ ନେଲ ବାହାରି ଯା।
नहीं ना।
ଡିସ୍ପୋଜେବଲ ସବୁ ଗୁଡ଼ାକ ଡଷ୍ଟବିନରେ ପକାନ୍ତୁ ପ୍ଲିଜ। ସମସ୍ତଙ୍କୁ ଉଠି ପାରୁନୁ, ତାହେଲେ 25 ରିଆଲ ଫାଇନ୍।
ଆଉ ଟେଷ୍ଟ ଭଲ ଅଛି।
ଡଷ୍ଟବିନରେ ନ ପକାଉଛି, 25 ରିଆଲ ଫାଇନ୍।
କି ଲାଇନ୍!
ଦୟାକରି ଚା ପାଇଁ ପୁଣି କ୍ୟୁରେ ଆସନ୍ତୁ। 5 ମିନିଟରେ ଦୋକାନ ବନ୍ଦ ହବ।
କର କର କର। ଆଇସା କରିଦେ, ଜଲ୍ଦି ଜଲ୍ଦି କର। ହଁ, କର କର।
ମଣ୍ଡା ପିଠା ଜାଗାରେ ମୋମୋଜ ହେଇଗଲା।
ତା ବାବା ନାହାନ୍ତି, ସେ ଏକୁଟିଆ ବନେଇବେ।
ଭଗବାନ ଭଗବାନ ସହିଲେନି କାହାର।
ମଣ୍ଡା ପିଠା ପ୍ରଦୀପ।
ଏଇ ମୋବାଇଲ ଦେଖିକି ରେ।
ୟଶୋ।
ହଁ, ଚାଲ ଚାଲ। ଚାଲ, ଉଠେଇ ଦେ, ଉଠେଇ ଦେ, ଚାଲ ଆସ, ଯାଉନୁ ଦେଖା। ହଁ, କହ। ଦେଖ, ସିଏ ତା ବାବା ନାହାନ୍ତି, ସେ ନିଜେ କରିଛନ୍ତି।
ହଁ।
ହଁ।
ଏଟା କଣ କହୁଛନ୍ତି ଏଇ ପିଠାଟାକୁ? ମଣ୍ଡା ପିଠା ତମେ କରିଛ କି?
ହଁ, ସେ ଭାଇ ଭଉଣୀ ଦି ଜଣ କରିଛନ୍ତି। ମତେ କହିଲେ, ମାମା ତମେ ହାତ
ଉଲ୍ଟା ପୁଲ୍ଟା ଶିଖଉନୁ ତ? କଣ ଟିଚର ହେଇଛୁ? ତମେ ତ ବଙ୍ଗାଳୀ ଇମ୍ପ୍ରୁଭ।
ପରମ୍ପରା ଆଉ ଯଦି କିଛି ଚେକ୍ କରାଯାଉଛି ବାଇ ୱିକିପିଡ଼ିଆ ଆଉ ଅନ୍ୟତ୍ର, ସେ ବୋଧେ କହୁଛନ୍ତି ଯେ ବହୁତ ପୁରୁଣା କାଳରୁ ଏଇଟା, ମାନେ ସମଥିଙ୍ଗ ଲାଇକ୍ କ'ଣ।
ଆଉ ଆମର ଗଣପରବ ମାନଙ୍କର ବିଷୟରେ, ଆମର ମହାନ ଭାରତର ଯେନ୍ ଗୋଟେ ପରମ୍ପରା ଅଛି, ତାର ଗୋଟେ ଉପନିଷଦୀୟ ଚିନ୍ତାଧାରାଟେ ରହିছে, ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ସେଇଟା ଝଲକିସି ଆମର ଗଣପର୍ବ ମାନକେ। ଆଜିକାର ଏ ବିଶ୍ୱର ଗୋଟେ ପରିବର୍ତ୍ତନଶୀଳ ମାହୋଲରେ ଦୁଇଟା ଆହ୍ୱାନ ମୁଖ୍ୟତଃ ରହିଛି। ସେଟା ହେଲା ପ୍ରକୃତିକେ ସମ୍ମାନ ଦେବାଟା ହଉ କି ଏକତାର କଥା ହଉ, ତାର ସମ୍ବାଦ ଆମର ଅଞ୍ଚଳର ଲୋକମାନେ ତାଙ୍କର ଗଣପରବ ମାଧ୍ୟମରେ ପୁରା ବିଶ୍ୱକୁ ଦଉଛନ୍। ଚାଲୁନ୍, ଆପଣମାନଙ୍କୁ ନେଇ ଚାଲୁଛେ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାର କଳାହାଣ୍ଡିରୁ ସୁନ୍ଦରଗଡ଼ ତକ ଯେନ୍ ଅଞ୍ଚଳଟା ଖେପିଛେ, ସେଟା ହଉଛେ ପଶ୍ଚିମ ଓଡ଼ିଶା। ଚାଷୀମାନେ ଇନର ମୂଳ ନିବାସୀ, ଚାଷ କରି କରି ଜୀବିକା ଚଲାସନ୍। ଇନର ପିନ୍ଧାନ ଉଢ଼ନ ହଉ କି ଖାନପାନ ହଉ, ଇନର ବଜା ଗଜା ହଉ କି ନାଚ ଗୀତ ହଉ, ସେଥିନେ ତିଆରି ହେଇଛେ ବିଶ୍ୱ ଦରବାରରେ ତାଙ୍କର ଗୋଟେ ଭିନ୍ନ ପରିଚୟ। ଭୁଦ ମାସର ଉଜଲ ପକ୍ଷେ ପଞ୍ଚମୀ ତିଥିନ ସେମାନେ ମନାସନ୍ ଗୋଟେ ବହୁତ ବଡ଼ ଉତ୍ସବ। ଚାଷ ନେଇ ସେମାନେ ମନାସନ୍ ନୂଆଖାଇର ତିହାର। ଆଉ ତାକର ଦେବୀ ଦେବତା, ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ଠୁଲେଇକିରି ସେମାନେ ମନାସନ୍, ସବେ ଏକଜୁଟ ହେଇକିରି ସେମାନେ ମନାସନ୍ ଗୋଟେ ଖୁସିର ପରବ। ଦୁଲକି ଯାଇସି ସେଦିନ ତାକର ଗାଁ। ଚାଲ, ସେନ୍ତା ଗୋଟେ ଗାଁକେ ଆପଣମାନଙ୍କୁ ନେଇ ଚାଲବି। ଆମର ପାଖେ ଅଛି ଝାଙ୍କରପାଲି, ସେନେ ରହିସନ୍।
ତୟାର କର୍ମା ଆମର ନୂଆଖାଇ ଲାଗି। ଆଉ ସେ ଚୈତୁକେ ନାଇଁ ଭୁଲବ। ସେ ଚୈତୁକେ ଧରବ, ଘର ସଫା ରଫା କେତେ କାମ ଅଛି, ସବୁ କରବା।
ହଁ ପରେ ଏଇଟା ତାଙ୍କର ଏখানে ଦାଦା।
ଆମର ପ୍ରୋଗ୍ରାମ୍ ତ ଅଲମୋଷ୍ଟ ସରି ଆସିଲାଣି, ଜାଣିପାରୁଥିବେ, କାରଣ ସବୁ ଯାହା ସବୁ କମ୍ପିଟିସନ୍ ଗେମ୍ ଫେମ୍ ଥିଲା କି ନାଚ ଗୀତ ହେଉଥିଲା, ସବୁ ସରିଯାଇଥିଲା। ଆଉ ଲୋକମାନେ ବି ଡିନର୍ ସାରିକି ବାହାରିଲେଣି ଯିବା ପାଇଁ ସବୁ, ଜାଣିପାରୁଥିବେ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।